ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ଆମ ଘର କଥା ପୂଜା ହେଉଛି। ମୁଁ ଆପଣଙ୍କୁ କହିବି ଥିନି, ନେକ୍ସଟ ଭିଡ଼ିଓ ଯେ ଦେଖିଥିବ ସେ ଜାଣିଥିବ ଆମ ଘର କଥା ପୂଜା ଏକା ଚାଲିଛି। ଚାଲ, ମୁଁ ଦେଖାମି ଆପଣଙ୍କୁ ଠାକୁର କେଠି ତିଆରି ହେଉଛି। ତାପରେ ମୋ ମମି ଏଇଠି ଆଳୁ ଏକା ଛଡ଼ୁଛନ୍ତି, ଗେଷ୍ଟ ଏକା ଆଇବେ କରିକି। ଆମ ପୂର୍ଣ୍ଣିମା ମାଉସୀ କିସ କରୁଛି ଦେଖିବା। ପୂର୍ଣ୍ଣିମା ମାଉସୀ ତରକାରୀ ଏକା କରୁଛନ୍ତି। କେତେ ଜଣଙ୍କ ପାଇଁ ତରକାରୀ କରୁଛ ପୂର୍ଣ୍ଣିମା ମାଉସୀ? ଘରେ ଘରେ। ଚାଲ, ମୁଁ ଆପଣଙ୍କୁ ଦେଖାଇବି, ଠାକୁର ବି ଦେଖାଏ। ଇଏ ସିପୁଆଙ୍କ ଶାଶୁ, ଠିକ କହିନି ନା?
ହଁ, ତ ଶାଶୁ ତମ।
ଏଠି ମୋ ମମି ଆଳୁ ଛଡ଼ୁଛି। ଚାଲ, ଠାକୁର ଦେଖିବା। ଏଇଠି ଆମ ଠାକୁର ତିଆରି ହେଉଛି। କାଲିକା ଭିଡ଼ିଓ ଯେ ଦେଖିଥିବ ସେ ଜାଣିଥିବ ଠାକୁର ଆମର ତିଆରି ହେଉଥିଲା। ଆମେ ଛୁଆ ପାଇଁ ଚୁଟି କାଟିତେ ଯେତେବେଳେ ବାହାରିକି ଯାଇଥିଲେ, ସେତିକି ବେଳେ ଆରମ୍ଭ ହେଇଥିଲା। ଆଉ କେତେ ଘଣ୍ଟା ଲାଗିବ କାକା? ତା ପେଣ୍ଟ ଜାମା ପିନ୍ଧାଉଛି ନା ଖାଲି? ହଁ, ସେଇ ଡ୍ରେସ୍। ତୁମେ ଆମର ହାଟ ଉପରେ ଯେ ଦୁର୍ଗା ଠାକୁର ତୁମେ ବି ତିଆରି କରିଥିଲ ନା?
ହଁ, ଆଗରୁ 7 ବର୍ଷ କରିଛି।
7 ବର୍ଷ। ଏବେ କରୁନ ନା?
ନା, ଏବେ ରାତିରେ।
ରତି। ଦେଖନ୍ତୁ, ଆମ ଘର ଠାକୁର ବି ତିଆରି ହେଉଛି। ବିକାଳଠୁ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ମିଲି କିସ କରୁଛି। ପୁନି ଆସି ତରକାରୀ କରୁଛି। ଏଠି ମିଲିକୁ ଦେଖିବା, ମିଲି କିସ କରୁଛି। ମୋ ମମି ଆଳୁ ଏକା ଛଡ଼ୁଛନ୍ତି, ପୁନି ମାଉସୀ ତରକାରୀ କରୁଛି। ଆଉ ମିଲିକୁ ଦେଖିବା, ମିଲି କିସ କରୁଛି। ମିଲି ଛୁଆ ସାଙ୍ଗରେ ବଦମାସି କରୁଛି। ଛୁଆ, ଆଜି ପୂଜା ହବ। ହଁ, ବିକାଳା ପୂଜା ହବ। ହଁ, ମୋ ଛୁଆ କହୁଛି ଲାଇକ୍ ମାର, କମେଣ୍ଟ ମାର ଆଉ ଚ୍ୟାନେଲକୁ ଫଟେଇ ଦିଅ।
ଡ୍ରାଗନ ଫ୍ରୁଟ କିଏ ଖାଇବ?
ଡ୍ରାଗନ ଫ୍ରୁଟ୍ ମୁଁ ଖାମି। ଦର୍ଶକ ବି ଆମର ଜାନତେ ଚାହାନ୍ତି ଡ୍ରାଗନ ଫ୍ରୁଟ୍ କିସ। ଯିଏ ଜାଣିଛନ୍ତି ସିଏ ବି ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ସିଏ ବି ଦେଖିନେବେ ଏବେ ଆମ ଡ୍ରାଗନ ଫ୍ରୁଟ୍ କିସ।
ଯେ ଜାଣିନାହାନ୍ତି ଜାଣିବେ।
ଆକା ଏବେ ସକାଳୁ ସକାଳୁ ଉଠିକି ନାସ୍ତା କରିବା ଡ୍ରାଗନ ଫ୍ରୁଟ୍ରୁ। ଏ ଆମ ଛୁଆକୁ ଦେଖ, ସେ ଏବେ ଡ୍ରାଗନ ଫ୍ରୁଟ୍ ଖାଇବ। ମୋ ମମି ଆଳୁ ଏକା ଛଡ଼ୁଛନ୍ତି, ଗେଷ୍ଟ ଏକା ଆଇବେ କରିକି। ପୂର୍ଣ୍ଣିମା ମାଉସୀ ଏଇଠି ତରକାରୀ କରୁଛନ୍ତି, ସମସ୍ତ ଗେଷ୍ଟ ଏକା ଆଇବେ, ଘର ଲୋକମାନେ ବି ଖାବେ। କେଇଠି ଅଛି ଡ୍ରାଗନ ଫ୍ରୁଟ୍?
ଘର ଭିତରେ ଅଛି, ମୁଁ ଏଇଠି ଚୁଡ଼ା ନଉଛି।
ଓ, କାହା ପାଇଁ? କୁକୁରମାନେ କାହା ପାଇଁ?
ଡଗି ମାନଙ୍କ ପାଇଁ।
ହଁ, କୁକୁରମାନେ ଶୋଇଛନ୍ତି ସମସ୍ତେ ଯିଏ ଯାଇଠି। ଆଜି ଘର କଥା କାମ ହେଉଛି କରିକି ସମସ୍ତଙ୍କୁ ବାନ୍ଧି ଦିଆଯାଇଛି। ଗୋଟେ ଏଇଠି ବାନ୍ଧା ହେଇଛି, ଆଉ କେଇଠି କେଇଠି ବାନ୍ଧା ହେଇଛି ସମସ୍ତଙ୍କୁ। ଆମ ଗୁଲୁଆ ବି କେଇଠି ଅଛି। ଏଠି ପୂର୍ଣ୍ଣିମା ମାଉସୀ କି ସବୁ ପପେଇଆ ଏକା ଖାଉଛନ୍ତି, ପପେଇଆ ପେଡ଼ା ଏକା ଖାଉଛନ୍ତି। କହିଲେ ମୋତେ କେହି ପଚାରୁନାହାନ୍ତି ଖାଇବା ପାଇଁ। ଏଇନ ନାଇଁ, ଏବେ କାଟା ହବ।
କାଟିବ। ଆହୁରି ବଢିଯା।
କେଇଠି ପଡ଼ୁଛି? ଦେଖ, ଆମ ଡ୍ରାଗନ ଫ୍ରୁଟ୍ କେମିତି ପକେଇ ଦଉଛନ୍ତି ଆଣିକି।
ରସ ପଡ଼ିଗଲାଣି।
ଏଇଟା ଦର୍ଶକ ଡ୍ରାଗନ ଫ୍ରୁଟ୍।
ସେଟା ଆଇସ୍ ନମ୍ବର କିଏ ରଖିଦେଇଥିଲା, ପୁରା ବରଫ ହେଇଗଲା।
ଏଟାକୁ କୁହନ୍ତି ଡ୍ରାଗନ ଫ୍ରୁଟ୍। ୟାକୁ ଦେଖ, ଏ ପ୍ରିୟଙ୍କା ଦିଦି, ତାଙ୍କ ଛୁଆ, ଏ ତାଙ୍କ ମମ୍ମି। ଏଇଟା ଆମ ଡ୍ରାଗନ ଫ୍ରୁଟ୍ ନା, ଡ୍ରାଗନ ଫ୍ରୁଟ୍।
ତା ଚୁପା ଛଡ଼ିକି ଖିଆ ହୁଏ କି ପୁନି?
ହଁ, ତା ଚୁପା ଛଡ଼ିକି ଖିଆ ହୁଏ। ଆଗରୁ ଭାରତ ଦେଶର ଚାଷ ହଉଥିଲା, ଏବେ ଇଣ୍ଡିଆର ବି ଚାଷ ହେଉଛି ଏ ଡ୍ରାଗନ ଫ୍ରୁଟ୍ର। ଏଇଟା ପଞ୍ଜାବର ବେଶୀ ଚାଷ କରୁଛନ୍ତି ଏବେ ଏଇ ଫ୍ରୁଟ୍ଟାକୁ, ଡ୍ରାଗନ ଫ୍ରୁଟ୍। ଏବେ ମିଲି ଆପଣଙ୍କୁ କାଟିକି ଦେଖାବ ଖାଲି। ସେ ଟିକେ କୁକୁରମାନଙ୍କ ପାଇଁ ଭୁଜା ଏକା ଚୁଡ଼ା ଏକା ବେତିରି ଦଉ। ତାପରେ ଏ ଡ୍ରାଗନ ଫ୍ରୁଟ୍କୁ ଦିଲ୍ଲୀ, ହିମାଚଳ, ପଞ୍ଜାବର ଏକା ଚାଷ ହେଉଛି। ଆଜ୍ଞା?
ତମେ ଖାଇବ?
ମ୍ୟାଗି ନୁହେଁ, ଡ୍ରାଗନ ଫ୍ରୁଟ୍ ଖାମି।
ମ୍ୟାଗି ନୁହେଁ, ଇଏ କଣ କହୁଥିଲେ? ଦେଖ, ଡ୍ରାଗନ ଫ୍ରୁଟ ଏଇଟା ଦେଖାଉଛି କେ ଭଳିଆ ଦେଖ ତ।
କେ ଭଳିଆ?
ଏଇଟା ଯେ ଏଇ ଯେ କଇଁ ଫୁଲର ତା ଯେ କିସ କୁହନ୍ତି, ଗେଣ୍ଡୁ। ହଁ, ଏଇଟା ତ ଦେଇଥିଲି।
ଆଉ ସେଟା ଅଛି ଦେଖ ତ, ଆହୁରି ଗୋଟେ।
ହାଏ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ରାଗନ ଫ୍ରୁଟ। ଏଇଟା ଦେଖତେ ହେଉଛି ଇଏ କଇଁ ତା ଗେଣ୍ଡୁ ଭଳିଆ, କଇଁ ଫୁଲର ଗେଣ୍ଡୁ ଭଳିଆ। ଦେଖିବା, ଦେଖି କାଟିକି ଦେଖିବା, ତାପରେ ଖାଇବା।
ଏ ଡ୍ରାଗନ ଫ୍ରୁଟ୍ ଗୁଡ଼ାକ ଏବେ ଆଗରୁ ଭାରତ ଦେଶ ଚାଷ ହେଉଥିଲା, ଏବେ ଇଣ୍ଡିଆର ବି ଚାଷ ହେଉଛି। ଏବେ ଆମେ ଡ୍ରାଗନ ଫ୍ରୁଟ୍ ଖାଇକି ନାସ୍ତା କରିବା, ମୋ ପୁଅ ବି ଖାଇବ। ଦେଖ, ଆ ଡ୍ରାଗନ ଫ୍ରୁଟ୍ଟା କେନକ ନାଗୁଛି।
ଆଜ୍ଞା। ନା।
ଡ୍ରାଗନ୍ ଫ୍ରୁଟ୍ କାଟିବା ପରେ ବି କେନକ ଆମ ପୁଅ ଏଠିକି ଦେଖ ବଦମାସି କରୁଛି, ଡ୍ରାଗନ୍ ଫ୍ରୁଟ୍ ଖାଇବ, ନାସ୍ତା କରିବ କରିକି ସକାଳୁ। ମୁଁ ତ ଏବେ ଆପଣଙ୍କୁ ଦେଖିନି କି ଆମ ଠାକୁର ଏକା ତିଆରି ହେଉଛି। ତାପରେ ଆମେ ନାସ୍ତା କରିକି ଟିକେ ଯିବା ହାଟ ଏକା କରିବା ପାଇଁ। ହାଟ ଏକା କରିକି ଆଇନେ ଯାଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କର।
ଆଜି ବି ଆମ ପୁରା ବିନା ରସୁଣ ପିଆଜର ହଉଛି।
ଆଜି ଆମ ଘର କତ ଭାତ ହବନି, ବିନା ରସୁଣ ପିଆଜର ହେଉଛି। କାଲକି ଯାଇକି ଆମର ଭାତ ଏକା ହବ ଘର କତର। ଆଉ ଆଜି କତର ହାଟ କରିକି ଆଇନେ କାଲକି ଖାବା।
ଆଜି ରାତିରେ ଖାଇବ।
ଆଜି ରାତିର ବି ଖାବେ ପୁରୀ ତରକାରୀ। ଏବେ ଆପଣ ଦେଖୁନ୍ ଡ୍ରାଗନ୍ ଫ୍ରୁଟ୍ଟାକୁ କେମିତି କାଟା ହେଉଛି। ଆମ ପୁଅକୁ ଦେଖୁନ୍, ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍। ଆମେ ଡ୍ରାଗନ୍ ଫ୍ରୁଟ୍ ଖାଇକି ନାସ୍ତା କରିକି ଯିବା ଏବେ। ଯିଏ ଆଗରୁ ଡ୍ରାଗନ୍ ଫ୍ରୁଟ୍ ଖାଇଥିବେ କମେଣ୍ଟ ମାରିକି ନିଶ୍ଚିତ କହିବେ ଆମେ ଆଗରୁ ଖାଇଛେ। ମୁଁ ବି ଆଗରୁ ଖାଇଛି, ମିଲି ବି ଆଗରୁ ଖାଇଛି ନା, ମୋ ମମି ଏକା ଖାଇନଥିଲେ, ଏ ମୋ ପୁଅ ବି ଖାଇନି।
ମମି ଖାଇଛ ନା?
ନା, ମମି ଖାଇନଥିଲେ।
ମୁଁ ତ ଦେଖିନଥିଲି।
ହଁ, ୟାକୁ ଦେଖ, ମୋ ଛୁଆ ପାଇଁ ଗୋଟେ ଲାଇକ୍ ମାର, କମେଣ୍ଟ ମାର, ଚ୍ୟାନେଲକୁ ଆଉ ଫଟି ଦିଅ।
ଏଟା ରାଜସ୍ଥାନର ଆଉ
ନା, ପଞ୍ଜାବରୁ, ରାଜସ୍ଥାନରୁ ନୁହେଁ, ପଞ୍ଜାବରୁ ଏବେ ଚାଷ ହେଉଛି।
ଆରେ
ଏବେ ଚାଷ ହେବା ଷ୍ଟାର୍ଟ ହେଇଛି ନୂଆ ନୂଆ।
ପଞ୍ଜାବ, ରାଜସ୍ଥାନ ଏଇଗୁଡାକର ମିଳେ।
ଆଗରୁ ନଥିଲା। ଏବେ ଡ୍ରାଗନ୍ ଫ୍ରୁଟ୍ ଭିତରେ ଏନକ ମଞ୍ଜି ହୁଏ ଦେଖୁନ୍, ଏନକ ଜେଲି ଜେଲି। ମୋ ପୁଅକୁ ଦେଖୁନ୍, ପ୍ରଥମ ଖାବ କରିକି।
ଟାଇପର, ପୁରା ଜେଲି।
ପୁରା ଜେଲି ଟାଇପର।
ପୁରା ଜେଲି।
ଏ ଦେଖ।
ମମି କି ଦିଅ।
ଏ ନିଅ ମମି ଟିକେ। ଏଇ ଦେଖ, ମୋ ମମି କେମିତି ଖାଇଦେଲେ। ଛୁଆକୁ ଦିଅ, ଏ ଛୁଆ।
ତମେ ନିଅ।
ରହ, ଏଇଟାକୁ ଦେଖ।
ଆରେ ଛତିଆ କାକରା ହେଇଛି, ପୁରା ଫେମସ।
ପୁରା।
ଛତିଆର କାକରା।
ହୁଁ।
ଏ ବାପା।
ବଢିଆ ଲାଗୁଛି।
ଗୋ।
ପୁରା ଟେଷ୍ଟଲେସ୍ ଜିନିଷ ଏ ବାପା।
ଟେଷ୍ଟଲେସ୍।
ହଁ, ଟେଷ୍ଟଲେସ୍ ମାନେ ତା ଭିତରେ ମିଠା ଫିଠା କିଛି ନାହିଁ, ଖାଲି ମଞ୍ଜି ଆଉ ନାଲିଆ ନାଲିଆ କେଣ।
କିନ୍ତୁ ଏଟା କିଲୋ ହଉଛି 2000 ଟଙ୍କା।
କିଲୋ 2000 ଟଙ୍କା ମାନେ କିଛି ଟେଷ୍ଟ ହିଁ ନାହିଁ। ମୁଁ ମିଛ କହୁନି ଦର୍ଶକ, ଆପଣ ନିଜେ ବି ଟେଷ୍ଟ କରିକି ଦେଖିବେ।
କିଲୋ 200।
କିଲୋ 200 ଟଙ୍କାକୁ 2000 ଟଙ୍କା।
କ୍ୟୁରି, କ୍ୟୁରିଟା କିଲୋ।
କିଲୋ 200 ଟଙ୍କା ଲେଖା।
3000 ଟଙ୍କା କି କ୍ୟୁରି ନାଇଁ?
କ୍ୟୁରି। ଏଟା ପୁରା ଟେଷ୍ଟଲେସ୍ ଜିନିଷ, ମଞ୍ଜି। ୟାକୁ ତ 2 ଟଙ୍କାର ଆମ ମ୍ୟାଙ୍ଗୋ ଏକା।
ପିଜା ହେଇଛି, କାଲି ଖାଇବ?
ହୁଁ।
ପିଜା।
ପିଜା ହେଇଛି, ପିଜା ବି ଖାବା।
ଆଜି ଖିଆବନି, କାଲି।
ଆଉ ଦେଖ ଡ୍ରାଗନ୍ ଫ୍ରୁଟ୍ ପିଜା, କାଲି ଆପଣଙ୍କୁ ପିଜା ଭିଡ଼ିଓ ଦେଖାବା। ଏଇଟା ଦେଖ ଡ୍ରାଗନ୍ ଫ୍ରୁଟ୍, ଏଟାକୁ ଦେଖ ଭଲ କି ଦେଖ। ମିଲି ଟିକେ ଖା। ଏଇ ଦେଖ, ଆଉ ଟିକେ ଖା ନେ। ଦେଖୁନ୍ ସାଙ୍ଗମାନେ, ଏଇଟାକୁ କୁହନ୍ତି ଡ୍ରାଗନ୍ ଫ୍ରୁଟ୍। ତା ଭିତରେ ମଞ୍ଜିଟାକୁ ଦେଖୁନ୍, ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍। ଏ ମିଲି ଆପଣଙ୍କୁ ଟେଷ୍ଟ କରିକି କହିବ କେନକ ଲାଗୁଛି। ଏ ନେ, ଆଉ ଟିକେ ଖା, ଦର୍ଶକ ଦେଖିବେ, ଆଉ ଟିକେ ଖା। ୟାକୁ ଖାଇକି ବାନ୍ତି କରିଦବ। ଖା ଟିକେ, ଆଉ ଟିକେ, ଆଉ ଟିକେ ଖା। 200 ଟଙ୍କା ଲେଖା କିଲୋ ଡ୍ରାଗନ୍ ଫ୍ରୁଟ୍, ଆଉ ଟିକେ ଖା, ଖା, ଟେଷ୍ଟ କରିକି କହ ଦର୍ଶକ ମାନଙ୍କୁ କେନକ ଲାଗୁଛି।
ବହୁତ ସୁନ୍ଦର।
ଆ ଖାଉନି ବି ସେ। ହଁ ବାବା, ଖା ବାବା, କହିଦେ କେନକ ଏନା। ଆୟାକୁ ବାବା ଟେଷ୍ଟ କେନକ? ତାକୁ ବି ଭଲ ଲାଗିଲାନି, ସେ ପକେଇଦେଲା, କହିଲା ଏନକ ଟେଷ୍ଟ କିଛି ନାହିଁ। କୁଡ଼ିକି ଖାନା, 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 ପକେଇଦେ। କହିଲା ଏ କିସ ଟେଷ୍ଟ?
ଦିଟା ରୁଟି କରିଦବୁ କି ପୁରୀ ଛାଣିଦବୁ, ସେ ଖାଇଦେଇକି ଚାଲିବ।
ରୁଟି ଆଉ ପୁରୀ ଖାଇ ଦେଇଥାନ୍ତେ କାମ ଦେଇଥାନ୍ତେ, ଏ ଡ୍ରାଗନ୍ ଫ୍ରୁଟ୍ ଖାଇକି କିସ ହବ?
ଆଉ ଛତିଆ କାକରା, ଛତିଆର ଫେମସ କାକରା। ଏ ବାପା।
ଆଉ ଟିକେ ଖାଇଦେ ବାବା, ରକ୍ତ ହବ ରକ୍ତ।
ଆଜ୍ଞା।
ଚାଲ ଆମେ ହାତ ଧୋଇବା। ଡ୍ରାଗନ୍ ଫ୍ରୁଟ୍ ଆଉ ଖାବାନି, ପୁରା ଟେଷ୍ଟଲେସ୍ ଜିନିଷ, ବେକାର ଜିନିଷ, ପୁରା ଫାଲତୁ, କିସ କହିମି।